ଆମର ମନ୍ତ୍ରୀ ମହୋଦୟ ଶ୍ରୀ କୃଷ୍ଣଚନ୍ଦ୍ର ମହୋଦୟ ମହାପାତ୍ର ସାର୍, ଆମର ପ୍ରିୟ CDO sir ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସଦସ୍ୟମାନେ, ଆମର ଚେୟାରମ୍ୟାନ୍ ସାର୍, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଆମର ଉପାଧ୍ୟକ୍ଷ ମ୍ୟାଡ଼ାମ୍, ସବୁ ସରପଞ୍ଚ, PRI member sir madam ମାନେ ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତା ମାନେ, ଆମେ ଆଜି ଖୁସି ଅଛୁ କି ବିକାଶ ଭବନରେ ସାର୍ ଆମ ପାଖକୁ ଆସିଛନ୍ତି ସରକାରଙ୍କର ଉପଲବ୍ଧି ଜଣାଇବା ପାଇଁ, ପ୍ଲସ୍ ଆପଣଙ୍କ ଯେଉଁ ବେନିଫିସିଆରୀ, ନୂଆ ବେନିଫିସିଆରୀ ଆଣିଛନ୍ତି, ତାଙ୍କୁ ନିଜ ହାତରେ ସବୁ ବେନିଫିସିଆରୀଙ୍କୁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ସୋ ଆମେ ଅନୁରୋଧ
ଆମେ ଅନୁଭବ କଲୁ, ଏ ଅଞ୍ଚଳରେ ମୁଁ ଯାଇଛି ବୁଲି ବୁଲି, ମୋ ମା ମାନଙ୍କ ସାଙ୍ଗରେ ଭଉଣୀ ମାନଙ୍କର ଦୁଃଖ ଦେଖି ଦେଖି। ଘର ଗୋଟେ ଭାଙ୍ଗିଦେଲା, ହାତୀ ପଶିଗଲା, ଘର ଭାଙ୍ଗିଦେଲା, କଣ ନା ତାକୁ 2000 ଟଙ୍କା ଦେଇଦିଅ, 5000 ଟଙ୍କା ଦେଇଦିଅ। ଆରେ, ସେଥିରେ ସେ କଣ କରିବ? ତାର ଘରଟା ନାହିଁ ବୋଲି, କଞ୍ଚା ଘର ଅଛି ବୋଲି ସେ ହାତୀ ଭାଙ୍ଗିଲା। ପକ୍କା ଘର ହାତୀ ଭାଙ୍ଗୁଛୁ କି ନାଇଁ? ଭାଙ୍ଗୁଛି ନା। ସେଇଥିପାଇଁ ଆମେ ଯେତେବେଳେ ସରକାରକୁ ଗଲୁ, ଆମେ ମଧ୍ୟ ସେଇଠି ପ୍ରସ୍ତାବ ଦେଲୁ, ନାହିଁ, ଯୋଉ ଘର ହାତୀ ଭାଙ୍ଗିଦବ, ଯାହାର ଘର ପବନରେ ଭାଙ୍ଗିଯିବ, ଯାହାର ଘର ବନ୍ୟାରେ ଭାସିଯିବ, ଭାଙ୍ଗିଯିବ, କୌଣସି ଦୁର୍ବିପାକରେ ଘର ଭାଙ୍ଗିଯିବ, ତାକୁ ଆମେ ତତ୍କ୍ଷଣାତ୍ ଘର ଦେଇପାରିବା। କଣ? ଅନ୍ତ୍ୟୋଦୟ ଗୃହ ଯୋଜନା। ପାଉଛେ ନା ନାଇଁ ମା ମାନେ? ସାଙ୍ଗେ ସାଙ୍ଗେ ଘର ପାଇବା। ଯଦି କିଏ ବିଧବା ଲୋକ ହେଇଗଲା, କିଏ ଭିନ୍ନକ୍ଷମ ଲୋକ ଅଛି, ଘର ପାଇନି, ଆମେ ତାକୁ ସାଙ୍ଗେ ସାଙ୍ଗେ ଘର ଦେଇପାରିବା। ଏଭଳିଆ ଯୋଜନା ମଧ୍ୟ ଆମେ କରିଛୁ। ଏବଂ ଯୋଉମାନଙ୍କର ଭୂମି ନାହିଁ, 1 ଡେସିମିଲ 2 ଡେସିମିଲ ଜାଗା ଥିଲେ ମଧ୍ୟ ସେମାନେ ଭୂମିହୀନ ବୋଲି କୁହାଯିବନି। ଆରେ, 1 ଡେସିମିଲ ଜାଗାରେ ସେ କି କରିବ? କରିପାରିବ ଘର? ନାଇଁ କରିପାରିବ। ତେଣୁ ଆମ ସରକାର ଆସିଲା ପରେ ଯଦି 3 ଡେସିମିଲ ଜାଗା ବି ଥିବ, ସିଏ ସେ 3 ଡେସିମିଲ ଜାଗା ସରକାରକୁ ଦେଇଦେବେ, ତାକୁ ଆମେ ଗୋଟେ ଜାଗାରେ 4 ଡେସିମିଲ ଜାଗା ଦବା। 1 ଡେସିମିଲ ଜାଗା ଥିଲେ ବି ସେ 4 ଡେସିମିଲ ଜାଗା ପାଇବ। ବୁଝିହେଲା? ଇଏ ହେଲା ଆମ ସରକାର, ଲୋକଙ୍କ ସରକାର, ମୋହନ ମାଝୀର ସରକାର। ତେଣୁ ଏଭଳି ଭାବରେ ଯାହା ଆଜି SHG ମା ମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ଆଜି ସୁଭଦ୍ରା ଯୋଜନା ହେଲା ପରେ ସାରା ଭାରତ ବର୍ଷରେ ଆମେ ଅଗ୍ରୀଣ ସ୍ଥାନ ନେଇଛୁ ଲଖପତି ଦିଦିରେ। 16 ଲକ୍ଷ ଲଖପତି ଦିଦି ଆମେ ବନିଛୁ। ଆହୁରି ଆଗାମୀ ଦିନରେ ଆମ ଅଞ୍ଚଳରେ ବିକାଶ କରିବା, ରାସ୍ତାର ଅସୁବିଧା ରହିବ ନାହିଁ। ପାଣି ମଧ୍ୟ ଆସ୍ତେ ଆସ୍ତେ ଆମେ ସମାଧାନ କରୁଛେ, କାରଣ ସାଙ୍ଗେ ସାଙ୍ଗେ ହେଇପାରୁନି, ଆମେ କରିବାକୁ ଯାଉଛେ। ପାଣିର ସମସ୍ୟା ସମାଧାନ ହବ, ରାସ୍ତାର ସମସ୍ୟା ସମାଧାନ ହବ, ଲାଇଟର ସମସ୍ୟା ସମାଧାନ ହବ। ଯୋଉଠି ଯାହାର ଘର ମଧ୍ୟ ଦରକାର ଥିବ, କମ୍ୟୁନିଟି ହଲ ଆଉ କିଛି କିଛି ହଲ ବି ଦରକାର ଥିବ, ସବୁ ଘର ଆମେ ଯୋଗେଇ ଦବା। ଆମେ ବିକଶିତ ଓଡ଼ିଶା, ବିକଶିତ ଗାଁ ଗୋଟେ ଯୋଜନା କରିଛୁ, ସେଇଥିରେ ଗାଁର ବିକାଶ କରିବା, ତାହେଲେ ଓଡ଼ିଶାର ବିକାଶ ହେଇପାରିବ। ହଁ କି ନାଇଁ ଗୋ? ଆମେ ସବୁ କହିବା ଯୋଉଟା ସେଇଟା ହିଁ ହବ। ଆଉ ପିସି ସରକାର ଚାଲିବନି। ଚାଲିବ କି? ଏବେ ଗରିବ ଲୋକମାନେ ଯୋଉମାନଙ୍କର ଆବଶ୍ୟକତା ଅଛି, ସେଇମାନେ ପାଇବେ। ମା ମାନେ ଶୁଣିଥିବ, ଆଗରୁ ଚାଉଳ କାର୍ଡ ମିଳୁନଥିଲା, ଭୂତ ଚାଉଳ କାର୍ଡ ପାଉଥିଲା, ଭୂତ ଚାଉଳ କାର୍ଡ, ହଁ କି ନାଇଁ? ଏବେ ଆମ ସରକାର ଆଇଲା ପରେ ଭୂତ ଚାଉଳ କାର୍ଡ କାଟିକି 6 ଲକ୍ଷ ନୂଆ ଚାଉଳ କାର୍ଡ ଦିଆ ସରିଲାଣି। ଆହୁରି ଚାଉଳ କାର୍ଡ ମଧ୍ୟ ଦିଆଯିବ। ଠିକ ନା ନାଇଁ ଗୋ? ଏ ସରକାରଟା ଏବେ ଆମର ବୋଲି ଲାଗୁଛି ନା ନାଇଁ? ଆମେ ଜିତେଇକି ଠିକ କରିଛେ ନା ନାଇଁ? ଠିକ କରିଛେ ତ? ଏ ଗାଁ ଗାଁକୁ ଯାଇକି ବୁଲିକି ଆମେ ସମସ୍ତଙ୍କୁ କହିବା, ଯାହା ଯାହା କରୁଛେ, ଯାହା ଯାହା ଆହୁରି କରିବା। ଯାହା ମା ମାନଙ୍କର, ଭାଇ ମାନଙ୍କର ଅସୁବିଧା ଥିବ, ସବୁ କାମ ଆମେ କରିବା। ଡାକ୍ତରଖାନାରେ ଡାକ୍ତର ନାହିଁ, ଅଛି କି? ଦୀର୍ଘ ଦିନ ହେଲା ଡାକ୍ତର ନାହିଁ, ଆମେ ତାର ସମାଧାନ କରିବା ପାଇଁ ଲାଗୁଛେ। ଯଦି 24 ବର୍ଷ ଚେଷ୍ଟା କରିଥାନ୍ତେ, ଡାକ୍ତର ଭର୍ତ୍ତି ହେଇଯାଇଥାନ୍ତେ।
ଖାଲି ପ୍ରୋଗ୍ରାମ।
ଏମାନେ କିଛି ଚେଷ୍ଟା କଲେ ନାହିଁ। ଏବେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ତାହେଲେ ଡାକ୍ତର ବାହାରିବେ ଆଉ ସବୁ ଡାକ୍ତରଖାନାରେ ଡାକ୍ତର ଫୁଲ ହେଇଯିବେ। ହେବେ ନା ନାଇଁ ଗୋ? ସେଇଭଳିଆ ସବୁ ସ୍କୁଲରେ ମାଷ୍ଟର ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ନୂଆ ସରକାର ହେବାର ବର୍ଷେ ଭିତରେ ଆମେ 18,000ରୁ ଅଧିକ ମାଷ୍ଟର ନିଯୁକ୍ତି କରିସାରିଲୁଣି। ପୁଣି ଆହୁରି ମାଷ୍ଟର ନିଯୁକ୍ତି ଏବେ କରିବୁ। ସବୁ ସ୍କୁଲରେ ମାଷ୍ଟର କେମିତି ରହିବେ, ଭଲ ପାଠ ପଢାଯିବ, ତା ପାଇଁ ଆମେ ଚେଷ୍ଟା କରିବୁ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗଦାବରୀଶ ମିଶ୍ର ଆଦର୍ଶ ସ୍କୁଲ ବନେଇବୁ। ଖୁବ ଜଲ୍ଦି ଗୋଟେ ଗୋଟେ ଭଲ ସ୍କୁଲ ବନିବ, ସବୁ ପ୍ରକାର ସୁବିଧା ସେଠି ରହିବ। ଆମ ଛୁଆମାନେ ଭଲ ଭାବରେ ପାଠ ପଢିପାରିବେ, ତାର ବ୍ୟବସ୍ଥା ଆମ ସରକାର, ଆମମାନଙ୍କ ସରକାର।
କରିବାକୁ ଯାଉଛନ୍ତି ମୋହନ ମାଝୀଙ୍କ ସରକାର, ହଁ ନା ନାଇଁ ଗୋ? ମୋହନ ମାଝୀ ଯିଏ ଆଜି ମୁଖ୍ୟମନ୍ତ୍ରୀ, ସେ କିଏ ଜାଣିଛ ନା ନାଇଁ ଗୋ?